ସଂସାର ଭିତରେ ଗୋଟେ ବଡ଼ ଗହୀରତ କଥା ଅଛି। ସେ ଗହୀରତ କଥାର ନାଁ ହେଲା ପର କଥା। ପର କଥାକୁ ଯିଏ କାନ ଦେଲା, ପର କଥାକୁ ଯିଏ ଶୁଣିଲା, ନିଜର ସଂସାରଟି, ନିଜର ଜୀବନଟି ନିଶ୍ଚିତ ରୂପରେ ନଷ୍ଟ ହେଲା। ଏକଦମ ଦୁଃଖରେ ମ୍ରିୟମାଣ ହୋଇ ତା ଜୀବନ ତଳିତଳାନ୍ତ ହୋଇଯିବା ଏକ ରକମର ନିଶ୍ଚିତ। ପର କଥାରେ ମନ ଦିଅନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ଘରକୁ ବୋହୂଟିଏ ଆସିଲା, ଶାଶୁ ଦାଣ୍ଡକୁ ବୁଲିଗଲେ, ପାଞ୍ଚ ପଡ଼ିଶା ଯେଉଁ ପ୍ରକାର କଥା କହିଲେ, ଶାଶୁ ଆସି ବୋହୂ ଉପରେ ଗରଗର ହୋଇ ଗାଳିବନ୍ଦ କରି ସେହି ପ୍ରକାର ଆଚରଣ କଲେ। ଶାଶୁ ବୋହୂର ସମ୍ପର୍କରେ ଫାଟ ସୃଷ୍ଟି ହେଇଗଲା। ପର କଥାରେ କଥାକୁ କାନରେ ନେଇ ବିଦେଶାଗତ ସ୍ୱାମୀ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କଲା। ହାଣ କାଟ ମାର ଫୌଜଦାରୀ ଯାଏ କଥା ଗଲା, ଶେଷରେ ଛାଡ଼ପତ୍ର। ପର କଥାକୁ ଶୁଣିଲେ ଆମ ନିଜସ୍ୱ ସୁନାର ଜୀବନ ନଷ୍ଟ ହେଇଯାଏ। ପର କଥାରେ ବିଶେଷ ଗୁରୁତ୍ୱ ନ ଦେଇ ନିଜ କାର୍ଯ୍ୟ ସମ୍ପର୍କରେ ବିବେକପୂର୍ଣ୍ଣ ବିଚାର କରି ଯିଏ ଜୀବନ ନିର୍ବାହ କରେ, ତା ଜୀବନଟି ହେଉଛି ସୁଖମୟ, ଏଥିରେ କୌଣସି ସନ୍ଦେହ ନାହିଁ। ପର କଥାରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଗୋଟିଏ ସୁନ୍ଦର ଉଦାହରଣ ଆମେ ନେଇପାରିବା। ଭଗବାନ ଶ୍ରୀରାମ ପତ୍ନୀଙ୍କୁ ଅତ୍ୟନ୍ତ ମର୍ଯ୍ୟାଦା ଦିଅନ୍ତି, କିନ୍ତୁ ପର କଥାରେ, ଅର୍ଥାତ୍ ପ୍ରଜାଜନମାନଙ୍କ କଥାରେ ସେ ତାଙ୍କର ଅଗ୍ନି ପରୀକ୍ଷା ତ ନେଇଥିଲେ, ପୁଣି ତାଙ୍କୁ ବିତାଡ଼ିତ ମଧ୍ୟ କରିଦେଲେ ନିଜସ୍ୱ ରାଜ୍ୟରୁ। ଭଗବାନଙ୍କର ଜୀବନର ଗୋଟିଏ ଦୁର୍ବଳ ଦିଗ ସୃଷ୍ଟି କରିଦେଲା ପର କଥା। ଭଗବାନ ଏପରି ଆଚରଣ କାହିଁକି କଲେ? ଆମକୁ ଶିକ୍ଷା ଦେବାକୁ ଯେ ଆରେ, ପର କଥାରେ ମନ ଦିଅ ନା, ତୁମ ନିଜର ବୁଦ୍ଧି ବିବେକ ବିଚାର ଯାହା ଶାସ୍ତ୍ର ଅନୁମୋଦିତ ତାକୁ ହିଁ ପ୍ରୟୋଗ କରି ବିଚାର କର। ଯେଉଁ କଥା ତୁମ କାନକୁ ଆସିଛି ସେଥିରେ ସତ୍ୟାସତ୍ୟ କେତେ ଅଛି, ଯଦି ସତ୍ୟ ନାହିଁ ତାକୁ ଗ୍ରହଣ କର ନାହିଁ। ଅନେକ କଥା କାହାଣୀ ଅଛି ଏଇଭଳି। ଗୋଟିଏ କାହାଣୀ ମୋର ମନେ ପଡ଼ୁଛି। ଗାଁ ସାରା ଲୋକ ମଶାଣି ପଦାରେ ଯାଇ ମରିଛନ୍ତି। ମରିଛନ୍ତି ସତରେ ନା ମରିବାର ନିଖୁଣ ଅଭିନୟ କରୁଛନ୍ତି? ଗାଁଟା ସାରା ମରିଗଲେ, କେମିତି ମରିଗଲେ? ପୁଣି ନିଜେ ନିଜେ ମଶାଣି ପଦାକୁ ପଳେଇଗଲେ। ମଲା ପୂର୍ବରୁ ଗଲେ ନା ମଲା ପରେ ଗଲେ? ରଜାଙ୍କ କାନରେ କଥାଟା ପଡ଼ିଲା ବେଳେ ଗୋଟାଏ ତଦନ୍ତ ଆରମ୍ଭ ହେଇଗଲା। କୋକୁଆ ଭୟର କଥା। ଶେଷରେ ମନ୍ତ୍ରୀ ଖୋଳି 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 ୟା ମଞ୍ଜଟି ପାଇଲେ। ୟାର ମଞ୍ଜଟି ହେଲା, ସେଇ ଗାଁର ଜଣେ ଲୋକ ଯିଏ ନିଜସ୍ୱ କର୍ମକର୍ତ୍ତବ୍ୟ ବଳରେ ଖୁବ୍ ଧନୀ ହେଇଥିଲେ। ସ୍ତ୍ରୀ ପଚାରିବାରୁ ମିଛରେ କହିଦେଇଥିଲେ ଯେ ଆମର ଗାଁ ମୁଣ୍ଡରେ ଥିବା ସିଜୁ ଗଛରୁ ମୁଁ ପତର ଠୋଲା ନେଇ ସବୁଦିନ ଛିଣ୍ଡେଇ ସିଜୁ କ୍ଷୀର ପିଉଛି, ଆଉ ସେଇ ସିଜୁ କ୍ଷୀର ପିଇଲା ପରେ ସକାଳୁ ମୁଁ ଯେତେବେଳେ ବହିର୍ଭୂମି ଯାଇ ମଳମୂତ୍ର ତ୍ୟାଗ କରୁଛି, ସେଥିରେ ସୁନା ମିଳୁଛି। ଏଇ କଥାଟା କାନକୁ କାନ ହେଇଗଲା। ପର କଥାଟାକୁ ଲୋକ ବିଶ୍ୱାସ କରିଗଲେ। ଏଇ ବିଶ୍ୱାସ କରିଯାଇ ତାଙ୍କର କ୍ରିୟା ଆରମ୍ଭ ହେଇଗଲା। କେହି କାହାକୁ କିଛି ନ କହି ସମସ୍ତେ ଲୁଚେଇ ଚୋରେଇ, ମଶାଣି ପଦାରେ ବହୁତ କିଆ ଗଛ ଅଛି, ତେଣୁ କିଆ ବୁଦାରୁ ଛିଣ୍ଡେଇ ରସ ପିଇବା ପାଇଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଗଲା। ସିଜୁ ବାଡ଼ରୁ ରସ ପିଇବା ପାଇଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଗଲା। ଶେଷରେ ସେ ବିଷାକ୍ତ ରସର ପ୍ରଭାବରେ ଜଣ ଜଣ ହେଇ ସମସ୍ତେ ସେଠି ମରି ଶୋଇଲେ। ଏଇ ଗଳ୍ପ ପ୍ରତ୍ୟକ୍ଷ ଭାବରେ ଆମକୁ କ'ଣ ଶିକ୍ଷା ଦିଏ, ଭଲ କରି ବିଚାର କରନ୍ତୁ। ରଜା ଡକେଇଲେ ଏ ଲୋକକୁ। ଏ ଲୋକ ରଜାଙ୍କ ଆଗରେ ସତ ମାନିଲା ଆଉ କହିଲା, ମୋତେ ଜଣେ ସାଧୁ ଉପଦେଶ ଦେଇ କହିଥିଲେ, ସ୍ତ୍ରୀ ଆଗରେ ମିଛ କହିବ, ରଜାଙ୍କ ଆଗରେ ସତ। ତେଣୁ ମୁଁ ଜୀବନରେ ସତ୍ୟ ସଂକଳ୍ପ କରିଥିଲି, କୌଣସି କଥା ଏତେ ଗୁମର ଫୁଟେଇ ସ୍ତ୍ରୀ ଆଗରେ କହିବି ନାହିଁ। ଦେଖନ୍ତୁ, ସେ ପଚାରିଲା, ମୁଁ କହିଦେଲି, ସେଇ କଥାକୁ ସେ ଯାଇ ଚାରିଆଡ଼େ ଗପିଦେଲା। ତାର ବିପରୀତ ପ୍ରଭାବରେ ଏତେ ଗୁଡ଼ିଏ ଲୋକ ମୃତ୍ୟୁବରଣ କଲେ। ଯଦି ଆପଣଙ୍କ ଆଗରେ ମୁଁ ସତ କହିନଥାନ୍ତି, ସତ କ'ଣ ଆବିଷ୍କୃତ ହେଇଥାନ୍ତା ନା ପରେ ଜାଣିଲେ ଆପଣ ମୋତେ କ୍ଷମା କରିଥାନ୍ତେ? ଏବେ ମହାଭାଗ ମଣିମା ମହାରାଜ, ମୋତେ ଦୟାପୂର୍ବକ କ୍ଷମା କରନ୍ତୁ। ଗୋଟିଏ ଅନିଚ୍ଛାକୃତ ତ୍ରୁଟିରେ ମୋ ସ୍ତ୍ରୀ ଏଭଳି କର୍ମ କର୍ତ୍ତବ୍ୟ କରି ପକେଇଛି। ମହାରାଜ ବ୍ୟକ୍ତିଟିର ଚତୁରତାରେ ଖୁସି ହେଲେ, ତାକୁ ନିଜ ପାଖରେ ଚାକିରି ଖଣ୍ଡିଏ ଦେଲେ ଏବଂ ଜଗତକୁ ଶିକ୍ଷାଟିଏ ମିଳିଲା ଯେ ପର କଥାରେ କାନ ଦିଅ ନାହିଁ। କାନ କୁହା ଲୋକ ବହୁତ ଅଛନ୍ତି, ସେମାନେ ଅନ୍ୟର ଦୋଷ ଦୁର୍ଗୁଣ ଆମକୁ ସୁହାଇଲା ପରି କହି ଆମଠାରୁ ଫାଇଦା ନିଅନ୍ତି, କାର୍ଯ୍ୟ ହାସଲ କରନ୍ତି, କିନ୍ତୁ ଆମର ବିଶେଷ କିଛି ଲାଭ ପର କଥା ଚୁଗୁଲି ଶୁଣିକିରି ହୁଏ ନାହିଁ। ସତର୍କ ରୁହନ୍ତୁ, ସୁଖରେ ରୁହନ୍ତୁ।